କାମାକ୍ଷାନଗର ବ୍ଲକ ବାଇସିଙ୍ଗା ଗ୍ରାମ ପଞ୍ଚାୟତର 3 ନମ୍ବର ୱାର୍ଡରେ ଗ୍ରୀଷ୍ମ ପ୍ରବାହ ଆରମ୍ଭରୁ ଜଳ ସଙ୍କଟ ଦେଖାଦେଇଛି। ପାଣି ହେଉଛି ଜୀବନ, ପାଣି ହେଉଛି ଅମୂଲ୍ୟ ସମ୍ପଦ। ଜୀବଜଗତରେ ବଞ୍ଚିବାକୁ ହେଲେ ପ୍ରତ୍ୟେକ ଜୀବ ପାଇଁ ପାଣିର ଆବଶ୍ୟକତା ରହିଛି। ପ୍ରତି ଗ୍ରାମକୁ ଜଳ ଯୋଗାଣ ପାଇଁ ଆମ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ବର୍ତ୍ତମାନ ସୁଦ୍ଧା ତାର ସଦୁପଚାର ହୋଇପାରୁନାହିଁ। ଏଇଭଳି ଏକ ଦୟନୀୟ ଘଟଣା ଦେଖିବାକୁ ମିଳିଛି ବାଇସିଙ୍ଗା 3 ନମ୍ବର ୱାର୍ଡର ହରିଜନ ସାହିରେ, ଯେଉଁଠାରେ କି 15ରୁ 20 ଘର ପରିବାର ବସବାସ କରୁଛନ୍ତି। ଲୋକ ଦେଖାଣିଆ ପ୍ରତି ଘରକୁ ପାଣି ପାଇପ୍ ବିଛାଯାଇଛି, କିନ୍ତୁ ସେଥିରେ ପାଣି ଆସୁନାହିଁ। ଖରା ତାପର ଆରମ୍ଭରୁ ଯଦି ପାଣି ସଙ୍କଟ ଦେଖାଦେଲାଣି, ତେଣୁ ଆଗକୁ ଯେତେବେଳେ ତାପମାତ୍ରା ବଢ଼ିବା ଆରମ୍ଭ ହେବ, ସେତେବେଳେ କେମିତି ଜୀବନ ନେଇ ବଞ୍ଚି ରହିବେ, ଏହା ତାଙ୍କ ପାଇଁ ଏକ ବଡ଼ ସମସ୍ୟାର ବିଷୟ ପାଲଟିଛି। ଏନେଇ ଗ୍ରାମର ମହିଳାମାନେ କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ପାଖରେ ମଙ୍ଗଳବାର ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକାରୀମାନେ ହେଲେ ମିନତୀ ନାୟକ, ମାମି ନାୟକ, ବାସନ୍ତୀ ନାୟକ, ସୁଲୋଚନା ବେହେରା, ସୌଦାମିନୀ ସାହୁ, ମିତାରାଣୀ ସାହୁ ଓ ଅନ୍ୟ ବାସିନ୍ଦାମାନେ। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ ସେମାନଙ୍କର କର୍ଣ୍ଣଗୋଚର ହେଲା ନାହିଁ। ତେଣୁ ଆଗାମୀ ଦିନରେ ଯଦି ଜଳ ସମସ୍ୟାର ସମାଧାନ ନ କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ମହିଳାମାନେ ଚେତାବନୀ ଦେଇଛନ୍ତି। ଲିଖିତ ଅଭିଯୋଗ ପାଇବା ପରେ ବିଭାଗୀୟ ଅଧିକାରୀ ଓ ବିଡିଓଙ୍କ ସହ ଆଲୋଚନା କରି ଜଳ ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। କାମାକ୍ଷାନଗରରୁ ତରଣୀ ସେନ ବାରିକଙ୍କ ରିପୋର୍ଟ, ଅଷ୍ଟକିଣା ନ୍ୟୁଜ୍।
ତମ ପରିଚୟ?
ମୋ ନାଁ ବାସନ୍ତୀ ନାୟକ।
ଘର?
ବାଇସିଙ୍ଗା।
କ'ଣ ସମସ୍ୟା ହେଇଛି ତମର?
ପାଣି ପାଇଁ ଆମେ ପାଣି ପାଉନୁ। ପାଣି ପାଇଁ ଆମେ ଅଭିଯୋଗ କଲୁ ଯେ ପାଣି ଟୋଟାଲ ଆସିଲାନି। ଯେଉଁଠୁ ନ ଆସିଲା, ଆମେ ଆପଣଙ୍କ ପାଖକୁ ଆସିଲୁ ବି ଅଫିସକି, ଆଉ ନା କ'ଣ?
ବାଇସିଙ୍ଗା।
ନାଁ କ'ଣ?
ମୋ ନାଁ ମିନତୀ ନାୟକ।
ହଁ, କ'ଣ?
ମୁଁ ବାଇସିଙ୍ଗାର ପାଣି ଆମେ ପାଉନୁ କିଛି ନି, ଆଉ କାମାକ୍ଷା ଆସିଛୁ ଉପ ଜିଲ୍ଲାପାଳଙ୍କ ଠିକି, କିଛି ବ୍ୟବସ୍ଥା କରିବେ ଆଉ।
କେତେ ଦିନ ପାଣି ଆସୁନି?
2 ମାସ ହେଲାଣି ଆଜ୍ଞା।
ନ ଆସିବା କାରଣ କ'ଣ?
କିଛି ଲୋକ ପାଇପ୍ ଲଗେଇକିନି ପାଣି ନେଇଯାଉଛନ୍ତି।